ଲୁପ୍ତ କରିଅଛ ଲଙ୍କ। ହେ ବୀର କୁମ୍ଭକର୍ଣ୍ଣ ବୀର।
ମହାରାଜଙ୍କର ଜୟ। ଆଜି ମହାରାଜ ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି ଆଜି ପହଞ୍ଚିଛନ୍ତି ମଥୁରା ନଗରୀର ବିଧାୟକ, ବରଗଡ଼ ବିଧାୟକ ଶ୍ରୀମାନ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ। ବରଗଡ଼ ଏବେ ଆମେ ଯେତେବେଳେ ଯାଉଛୁ, ଦେଖିପାରୁଛୁ ପରିବର୍ତ୍ତନ। ଜଣେ ବିକାଶ ପୁରୁଷ ଏଇଟା କରୁଥିବା ଆମକୁ ଲାଗୁଛି। ବରଗଡ଼ ପହଞ୍ଚିଲେ ଆମେ ଜାଣିପାରୁଛୁ ଯେନ୍ ପ୍ରକାର ପରିବର୍ତ୍ତନ ହଉଛି। ଦୀର୍ଘ 30-40 ବର୍ଷ ହେଲା ଯେନ୍ ଜିନିଷଟା ହଉଥାଏ, ଗୋଟେ ଦୁଇ ବର୍ଷ ଭିତରେ ଯେତେ ପରିବର୍ତ୍ତନ ହେଲା ପୁରା ପରିଲିଖିତ ହଉଛି। ମହାରାଜ ଯେନ୍ଟା କହୁଛନ୍ ସେଟା ହଉଛେ, ଯେନ୍ଟା ରିକ୍ୱେଷ୍ଟ କରୁଛନ୍ ସରକାର ସେଟା ଦଉଛନ୍। ଆମକୁ ମାନଙ୍କୁ ବହୁତ ଖୁସି ଲାଗୁଛେ। ଇହାଦେ ସେନ୍ତା ଜଣେ ଆମେ ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଜଣେ ବିଧାୟକ ପାଇଛୁ ମହାରାଜ। ତା ସାଙ୍ଗେ ଆସିଛନ୍ ଆମର ସ୍ଥାନୀୟ ବିଧାୟକ ନିହାର ରଞ୍ଜନ ମହାନନ୍ଦ ଆଉ ଆମର ବରଗଡ଼ର ଧନୁଯାତ୍ରାରେ ଯେ କଂସ ରୂପରେ ଆମେ ଦେଖି ଯାଇଛୁ ଏଇ ଅଞ୍ଚଳର ଲୋକ ସୁଶୀଲ ମେହେର ମହୋଦୟ ତଥା ବିଶିଷ୍ଟ ଶିଳ୍ପପତି ଅମିତ କୁମାର ସାହୁ ମହୋଦୟ।
ବହୁତ ବହୁତ ଧନ୍ୟବାଦ। ପ୍ରବଳ ପ୍ରତାପୀ ତ୍ରିପୁରା ବିଜୟୀ ମହାରାଜ ଦଶାନନଙ୍କ ଜୟ ହଉ। ଆଜି ଦରବାରରେ ଉପସ୍ଥିତ ଅତାବିରାର ଯୁଝାରୁ ନେତା, ଲୋକପ୍ରିୟ ନେତା, ମାନ୍ୟବର ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ସାଙ୍ଗରେ ଶ୍ରୀଯୁକ୍ତ ଅମିତ ସାହୁ ମହୋଦୟ ଉପସ୍ଥିତ ଅଛନ୍, ଜଣେ କଳାକାର ଆମର ଅଞ୍ଚଳର ତଥା ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ଶ୍ରୀଯୁକ୍ତ ସୁଶୀଲ ମେହେର ମହୋଦୟ, କମିଟିର ସବୁ ସଦସ୍ୟ, ଲଙ୍କାଗଡ଼ର ସବୁ ମାତୃଶକ୍ତି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ଜୁହାର, ଶୁଭେଚ୍ଛା। ମହାରାଜ, ଆପଣଙ୍କ ନିର୍ଦ୍ଦେଶରେ ମୁଁ ଆଜି ଏ ଜାଗାରେ ପହଞ୍ଚିଲି। ଆଉ ଆପଣ ଯେନ୍ ଆପଣଙ୍କର ରଥୀ ମହାରଥୀ ପଠେଇକିରି ଯେନ୍ ଭବ୍ୟ ସ୍ୱାଗତ କଲେ, ସେଥିର୍ଲାଗି ମୁଇଁ ଆପଣଙ୍କ ଠାନେ କୃତଜ୍ଞତା ଜ୍ଞାପନ କରୁଛେ। ମହାରାଜ, ଲଗଭଗ 27-28 ବର୍ଷ ହେଇଗଲା ଇଏ ଯାତ୍ରା ଚାଲୁଛି। ଯେମାନେ ଆରମ୍ଭ କରିଥିଲେ ଆମର କଳା, ଆମର କଳାକାର, ଆମର ସଂସ୍କୃତି, ଆମର ପରମ୍ପରା ସବୁକେ ବଞ୍ଚାଇ ରଖବାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳରେ ଭାଇଚାରା ସୃଷ୍ଟି କରବାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳକେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବାର ଲାଗି ଯେ ମାନେ ଆରମ୍ଭ କରିଥିଲେ, ଆଜି ବହୁତ ଲୋକ ନାଇଁ ଥିବେ ବି ଏ ଧାମରେ। ଯେଉଁମାନେ ଅଛନ୍, ଯେଉଁମାନେ ନାଇଁନ, ସମସ୍ତଙ୍କୁ ମୁଇଁ ମୁଡ଼ିଆ ମାରୁଛେ ଯେ ତିନିଟା ପ୍ରକାର ଗୋଟେ ଯାତ୍ରାକେ ଯେନ୍ମାନେ ଆରମ୍ଭ କରିଥିଲେ, ଆଜି ତ ଠିକ ଅଛି, ସମାଜରେ ପଇସା ହେଲାନ, ବିଭିନ୍ନ କାର୍ଯ୍ୟକ୍ରମ ହଉଛି, କିନ୍ତୁ ବିପରୀତ ପରିସ୍ଥିତିରେ ବି ଆମର କଳାକାରମାନଙ୍କୁ ବଞ୍ଚାବାର ଲାଗି, ଆମର କଳାକେ ବଞ୍ଚାବାର ଲାଗି ଇଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ମହାରାଜ, ଆମେ ବିଗତ ବର୍ଷ, ମୁଇଁ ତ 2009-10 ମସିହାରୁ ମୁଁ ଆସୁଛେ, ପ୍ରାୟ 15-16 ବର୍ଷ ହେଇଗଲାନ ଏଇ ଯାତ୍ରାକେ ଆସୁଛି। ସବୁ ବର୍ଷ ଯାତ୍ରାର ମହତ୍ଵ ବଢ଼ବାର ସାଙ୍ଗେ ସାଙ୍ଗେ ସବୁ ଜିନିଷରେ ସବୁ ବର୍ଷ ଉନ୍ନତି ହେତେ ହେତେ ଯାଉଛି। ଗତ ବର୍ଷ ଆମେ ଆଇଥିଲୁ ମାନ୍ୟବର ବିଧାୟକ ଅତାବିରାଙ୍କ ସାଙ୍ଗରେ, ଆଉ ସେତେବେଳେ କହିକିରି ଯାଇଥିଲୁ ଦୁଇ ଭାଇ ଯେ ଗୋଟେ ତୋରଣ ହେବା। ଆଉ ଇ ବର୍ଷ ସେ ତୋରଣଟା ଯେତେବେଳେ ଆପଣଙ୍କର ନଗରୀକି ଆମେ ବସୁଛୁ, ସେ ତୋରଣଟା ହେଇଯାଇଛି। ଏଥିରୁ ଆଉ ବଡ଼ ଖୁସି କଥା କିଛି ନୁହେଁ ମହାରାଜ। ଇଏ 1857 ମସିହାର ଢେର ଆଗରୁ, 25-27 ବରଷ ଆଗରୁ ଦୁନିଆରେ କୁହାଯାଏ ଯେ ସିପାହୀ ବିଦ୍ରୋହ ସବୁଠୁ ବଡ଼ ବିଦ୍ରୋହ ହେଇଥିଲା। ତାର କାଫି ବରଷ ଆଗରୁ, 25-27 ବରଷ ଆଗରୁ ଆମର ଅଞ୍ଚଳରେ ଗରିଲା ଯୁଦ୍ଧ ହେଇଥିଲା ଗୁରା ସରକାରର ବିରୁଦ୍ଧରେ, ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଆମର ଏଇ ଅଞ୍ଚଳର ସବୁ ଜମିଦାର ମାନଙ୍କ ନେଇକିରି। ସେଥିରୁ ଭେଡେନ ଜମିଦାର ଅନ୍ୟତମ। ନିଶ୍ଚିତ ଭାବରେ ଯେନ୍ମାନେ ବଳିଦାନ ଦେଇଛନ୍ତି ଦେଶ ଲାଗି, ଆମର ଅଞ୍ଚଳ ଲାଗି, ସେମାନଙ୍କୁ କେନ୍ତାକିରି ସ୍ମୃତି ରକ୍ଷା କରିପାରବା, ପୂଜ୍ୟ ପୂଜା କରିପାରବା, ସେଥିର୍ଲାଗି ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ କାମଟା ଆଗକେ ନେଇକିରି ସେ ପରିବାର କେନ୍ତାକିରି ସମ୍ମାନିତ ହେବେ, ପରିବାର କେନ୍ତାକିରି ସ୍ମୃତି ରକ୍ଷା ହେବ, ନିଶ୍ଚିତ ଭାବରେ ମୁଇଁ ମାନ୍ୟବର ବିଧାୟକ ଅତାବିରାକେ ଅନୁରୋଧ କରିବି ଆଉ ମିଶିକିରି ସେ କାମ ନିଶ୍ଚିତ ଭାବରେ କରିବୁ। ଏଇଟା ରଣଜିତ ଏଇ ଜାଗାରେ, ଯେନ୍ ଜାଗାରେ ରଣ ଜିତିଥିଲେ ଇଂରେଜ ମାନଙ୍କୁ ପରାସ୍ତ କରିକିରି, ଏଇଟା ସେ ଅଞ୍ଚଳ। ତ ଆଗାମୀ ଦିନରେ ତାଙ୍କର କେନ୍ତାକିରି ସ୍ମୃତି ରକ୍ଷା ହେଇପାରବା, ସେ ଦିଗରେ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ। 19 ତାରିଖରେ ଆମର ସୌଭାଗ୍ୟ ଯେ ବନ୍ନି କନ୍ୟା ବଡ଼ମା ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକୀ ହେଉଛି। ଆଉ ପ୍ରଥମ ଥର ଲାଗି ଓଡ଼ିଶା ସରକାର ଆମର ବିଧାୟକ ମାନେ ଗୋଟେ ପ୍ରସ୍ତାବ ଦେଇଥିଲୁ ଆମେ ଜିଲ୍ଲାର ଯେ ସରକାରୀ ସ୍ତରରେ ଏଇଟା ଆୟୋଜନ କରାଯିବ ବୋଲିକିରି। ଆଉ 19 ତାରିଖରେ ସେ କାର୍ଯ୍ୟକ୍ରମ ହେଉଛି ବିଜେପୁରରେ। ମାନ୍ୟବର ଉଚ୍ଚ ଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ, ସଂସ୍କୃତି ବିଭାଗର ମନ୍ତ୍ରୀ, ଓଡ଼ିଆ ସାହିତ୍ୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ବି ସେଦିନ ଆସୁଛନ୍ତି 19 ତାରିଖ। ଆଉ 19 ତାରିଖ ବୋଧେ ଆମର ଯାତ୍ରା ଆଖରି ଦିନେ, ସେହିଦିନ ମାନ୍ୟବର ମନ୍ତ୍ରୀ ଆପଣଙ୍କର ପାଖେ ଆସିବେ, ଆପଣଙ୍କୁ ଭେଟବାର ଲାଗି ଆସିବେ। ନିଶ୍ଚିତ ଭାବରେ ମୁଁ କମିଟି ସଦସ୍ୟମାନଙ୍କୁ ବି ଅନୁରୋଧ କରିବି ଯେ କାଣା କରିପାରବା ଏଇ ଅଞ୍ଚଳ ଲାଗି, ଇ ଯାତ୍ରା ଲାଗି କାଣା କରିପାରବା, ଗୋଟେ ପରମାନେଣ୍ଟ କାଣା କରିପାରବା କି ଯାତ୍ରାକେ ଆଗକେ ବଢ଼ାବା ଲାଗି କାଣା କରିପାରବା, ସେହି ଦିନ ମନ୍ତ୍ରୀଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେମା। ମାନ୍ୟବର ବିଧାୟକ ଅତାବିରା ତ ଆଗରୁ କହିଛନ୍ ତାକୁ, ସେହିଦିନ କଥାବାର୍ତ୍ତା ହେଇକିରି ପରଦିନ 19 ତାରିଖରେ ଇଏ ଯାତ୍ରାକେ ଆଗାମୀ ଦିନରେ ଗୋଟେ ଭବ୍ୟ ଦିବ୍ୟ ଯାତ୍ରା ହେବା। ଆର୍ ଇ ଅଞ୍ଚଳକେ ବରଗଡ଼ ଜିଲ୍ଲା ରହିছে, ପୁରା ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ମାନ୍ୟତା କେନ୍ତାକିରି ପାଇବା, ତାର ଲାଗି ସମସ୍ତେ ଆମେ ମିଶିକିରି ଯୋଜନା କରିବା। ମୁଁ ଏ ଲମ୍ବା ସମୟ ନେବାର ଲାଗି ନା ଚାହେଁବା। ମହାରାଜ, ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ଠାରେ ପ୍ରାର୍ଥନା କରୁଛେ ଯେ ସମସ୍ତେ ଭଲରେ ରହୁ, ଇଏ ଭାଇଚାରା ରହିଥାଉ, ଇଏ ଯାତ୍ରାର ଉନ୍ନତି ହଉ, ଯେନ୍ ହିସାବରେ ଡେଭଲପ ହଉଛି ସେ ହିସାବରେ ଡେଭଲପ ହଉ। ଆଉ ଗୋଟେ କଥା ମହାରାଜ, ଯେ ମୁଇଁ କହିଥିଲି ଯେ ଯେନ୍ ରାସ୍ତା ଭେଡେନକେ ଯେନ୍ ଆସୁଛେ ମୁଖ୍ୟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ନେଇକିରି, ଏଟାକେ ଆମେ ଡବଲ ରୋଡ କରବାକେ ଯାଉଛୁ ମହାରାଜ। ପୁରା ବରଗଡ଼ରୁ ନେଇକିରି ଭେଡେନ ତକ ଯେତିକି ରାସ୍ତା ଅଛି, ମାନ୍ୟବର ବିଧାୟକ ଅତାବିରାଙ୍କର ଅଧା ଅଛି, ମୋର ଅଧା ଅଛି, ଦୁଇଟା ମିଶିକିରି ପୁରା ବରଗଡ଼ ଆପଣଙ୍କର ପ୍ରାଇଭେଟ ବସଷ୍ଟାଣ୍ଡରୁ ନେଇକିରି ପୁରା ଭେଡେନ ତକ ଡବଲ ରୋଡ କର୍ମା। ଗୋଟେ ଆଡୁ ଗଲେ ୱାନ୍ ୱେ ହେବା, ଗୋଟେ ଆଡୁ ଗଲେ ଗୋଟେ ଆଡୁ ହେବା। ସେ ପ୍ରକାର ବ୍ୟବସ୍ଥା ନିଶ୍ଚିତ ଭାବରେ ଏ ବର୍ଷେ ଦେଢ଼ ବର୍ଷ ଭିତରେ କର୍ମା। ସବୁ ରୋଡ ସବୁ ଜାଗାରେ ଆମେ କନେକ୍ଟିଭିଟି କରିପାରମା ଭେଡେନକେ, ତାହେଲେ ନିଶ୍ଚିତ ଭାବରେ ଅଞ୍ଚଳ ଡେଭଲପ ହେବା। ଯେନ୍ତା ଗୋଟେ ଆଉ ଗୋଟେ ମହାରାଜ, ଯେତେବେଳେ ମୁଖ୍ୟମନ୍ତ୍ରୀ ବରଗଡ଼ ଆସୁଥିଲେ, ଗୋଟେ ଘୋଷଣା କରିକି ଯାଇଛନ୍ତି। ବରଗଡ଼ରେ ଗୋଟେ ଜିରା ନଦୀ ଅଛି, ସେନୁ ଗୋଟେ ଆନିକଟ ଘୋଷଣା କରିଥିଲେ। ଏଥର ଫେର ଆମେ ମୁଇଁ ମାନ୍ୟବର ବିଧାୟକ ଅତାବିରା ଅନୁରୋଧ କରିଥିଲୁ ଯେ ବରଗଡ଼ ଆରୁ ବରଗଡ଼ ବିଧାନସଭା ଆଉ ଅତାବିରା ବିଧାନସଭା ଦୁହି ଟିକେ ମିଶିକିରି ଗୋଟେ ଆନିକଟ କରବାକେ ଲାଗି। ଗିଣ୍ଡୁଲା ଯେନ୍ତା ଆମର ସୀମା ଅଛେ, ଆଉ ଇଆଡ଼େ ଆପଣଙ୍କର ଭେଡେନ ଅଛେ, ଆର ଫାଲଟା ବରପାଲି ଅଛେ। ବରପାଲି, ବରଗଡ଼ ଆଉ ଭେଡେନ, ଏ ତିନି ଜାଗାର ସମଷ୍ଟିରେ ଗୋଟେ ଆନିକଟ ହେବା, ଯେନ୍ଟା କି ଆମର ଅଞ୍ଚଳର ଲୋକମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ସେହି ଜାଗାରେ ଏମ୍ପ୍ଲୟମେଣ୍ଟ ଜେନେରେଟ ହେବା, ସେହି ଜାଗାରେ ଗୋଟେ ଟୁରିଜମ ପ୍ଲେସ୍ ହେବା, ପାଣି ସବୁବେଳେ ଭର୍ତ୍ତି ହେବା, ଚାଷ ଲାଗି ବି ସୁବିଧା ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିକି ଯାଇଛନ୍, 170 କୋଟି ଟଙ୍କାରେ ଭେଡେନ ଆଉ ଗିଣ୍ଡୁଲା ଏଇ ଅଞ୍ଚଳରେ ଆନିକଟ ହେବାକେ ଯାଉଛି। ସବୁବେଳେ 19 ଫୁଟ, 20 ଫୁଟ, 365 ଦିନ ପାଣି ରହିବା, ବଢିଆ ଟୁରିଜମ ପ୍ଲେସ୍ ହେବା, ଯେନ୍ଟା କି ସୋନପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା, ତିନି ଜାଗା, ତିନି ଜିଲ୍ଲାର ଲୋକମାନେ ଏଇ ଜାଗାକେ ଆଇବେ, ଆମର ଅଞ୍ଚଳ ଡେଭଲପ କରବା। ଏଇ ପ୍ରକାର ଚିନ୍ତାଧାରା ଅଛି ମହାରାଜ। ନିଶ୍ଚିତ ଭାବରେ ଆଗାମୀ ଦିନରେ ରୋଡ ମ୍ୟାପ୍ ଆମେ ଆହୁରି ଉନ୍ନତି କେତେ ହେବା, ଏ ଅଞ୍ଚଳର ଚାଷୀ ହସି ଖୁସିରେ କେନ୍ତାକରି ରହିବା ନିଶ୍ଚିତ ଭାବରେ।
ମୁଇଁ ବରଗଡ଼ ହଉଛି କଳାର ଗଡ଼, ଆଉ ଆପଣ କଳା ବେଲେ ଖାଲି ବରଗଡ଼ ଧନୁଯାତ୍ରାକେ ବୁଝୁଛନ୍। ଆଜି ଗର୍ବିତ ପଶ୍ଚିମ ଓଡ଼ିଶା ବରଗଡ଼ ଧନୁଯାତ୍ରାକୁ ଶିଖିକରି 300+ ଯାତ୍ରା ହଉଛି। ଆପଣଙ୍କର ଶୁଭ ଦୃଷ୍ଟି ସମଗ୍ର ପଶ୍ଚିମ ଓଡ଼ିଶା ସବୁ ଯାତ୍ରା ଉପରେ ଯେନ୍ତା ପଡ଼ବା, ଓଡ଼ିଶା ସରକାର ସବୁ ଯାତ୍ରା ଲାଗି ଯେନ୍ତା ଆର୍ଥିକ ଅନୁଦାନ ଆସିପାରବା, ସେ ଦାୟିତ୍ୱ ମୁଇଁ ଆପଣଙ୍କୁ ଦଉଛେ।
ନିଶ୍ଚିତ ଭାବରେ ମାନେ ଆମ ସରକାର ଆଇଲା ପରେ ପରେ ଛୋଟ ବଡ଼ ଯାହା ବି ଯାତ୍ରା ଅଛି, ସଂସ୍କୃତି ବିଭାଗ ତରଫରୁ ଆର୍ଥିକ ସହାୟତାର ବି ବ୍ୟବସ୍ଥା କରାହଉଛି। ଲୋକ ତ ଆମକୁ କମେଣ୍ଟ କରୁଛନ୍ତି ଖାଲି ଯାତ୍ରା କରୁଛି ବୋଲିକରି। ଇଏ ଯାତ୍ରା ଆଗାମୀ ଦିନ ଇ ଅଞ୍ଚଳର ବିକାଶର ଯାତ୍ରା ହେବା। ଇ ଯାତ୍ରା ମାଧ୍ୟମରେ ଇ ଅଞ୍ଚଳର ବିକାଶ ହେବା। ଯେନ୍ମାନଙ୍କର ଦୂରଦୃଷ୍ଟି ନାଇନ, ବରଗଡ଼ ଧନୁଯାତ୍ରା ବି କହୁଥିଲେ ଖାଲି ଯାତ୍ରା କରୁଛନ୍ ବୋଲିକିରି, ଯେନ୍ମାନେ 34 ବରଷ 19 ବରଷ ତକ ଯାତ୍ରା କରି ନାଇଁ ପାରୁथे, ଆଜି କମେଣ୍ଟ କରୁଛନ୍ ଖାଲି ଯାତ୍ରା କରୁଛନ୍ ବୋଲିକିରି। ଯାତ୍ରା କଳାକାର ମାନଙ୍କର ଗଡ଼ ବରଗଡ଼ ଜିଲ୍ଲା, ବୁଣାକାର ମାନଙ୍କର ଜିଲ୍ଲା ବରଗଡ଼ ଜିଲ୍ଲା, ଚାଷୀ ମାନଙ୍କର ଜିଲ୍ଲା ବରଗଡ଼ ଜିଲ୍ଲା। ମୁଇଁ ଖାଲି ମଥୁରାପୁର କେ ନେଇକିରି ନାଇଁ କହିବାର ମହାରାଜ, ବରଗଡ଼ ଟାଉନ କେ ନେଇକିରି ନାଇଁ କହିବାର, ପୁରା ଜିଲ୍ଲା କେ ମୁଇଁ କହୁଛେ।
ଆଉ ଗୋଟେ ସମସ୍ୟା ଅଛି ଯେନ୍ଥିର୍ ଲାଗି ଦାୟୀ ଆପଣ। ମୋର ଲଙ୍କାର ପ୍ରଜାମାନେ ଚାଷ କରୁଛନ୍, କେନାଲ ପାଣି ଉପରେ ନିର୍ଭରଶୀଳ, କିନ୍ତୁ ଆପଣଙ୍କର ମଥୁରାର ପ୍ରଜାମାନେ ଏତ୍କି ଯେ ମଇଳା ପକଉଛନ୍ ଆମର କେନାଲରେ ଯେ ମୋର ପ୍ରଜାମାନଙ୍କର ଜମିକେ ସବୁ ଖୋଲି ଦନା ଫିକବାର କେ ଫୁର୍ସତ ନାଇଁ ହେବା। ଆପଣ ପ୍ରତିଶ୍ରୁତି ଦଉନ୍, ବରଗଡ଼ରୁ ଏନ୍ତା ବ୍ୟବସ୍ଥା କରାଯାଉ, କେନାଲ ପାନି ସଫାଟା ଯେନ୍ତା ମୋର ଲଙ୍କା କେ ହେବା।
ମହାରାଜ, ସେ ଦିନ ପଲେଇ ଗଲା, ସେ ଦିନ ପଲେଇ ଗଲା। ଆପଣଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କର ଆଶୀର୍ବାଦରେ ଆମେ ଦୁଇ ଜଣ ଆଜି ବିଧାନସଭାକେ ଯାଇଛୁ। ବରଗଡ଼ର ସବୁ ମଇଳା ପାନି ଜିରା ନଦୀରେ ପଡୁଥିଲା, କେନାଲରେ ପଡୁଥିଲା, ଏଟାକେ ମୁଁ ସ୍ୱୀକାର କରିବି। ଆଜି 108 କୋଟି ଟଙ୍କାରେ ଗୋଟେ ବକ୍ସ କଂକ୍ରିଟ ହେବାକେ ଯାଉଛେ, ଯେନ୍ଟା କି ଆପଣଙ୍କର ଟାଉନ ପୋର୍ସନରେ ଯେନ୍ ଜାଗାରେ ମଇଳା ପଡୁଛେ, ସେହି ଜାଗା ପୁରା ଢାପି ହେବା। ପହଲା ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କାର ଟେଣ୍ଡର ସରିଗଲାନ। ଧନୁଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଫାଉଣ୍ଡେସନ ଷ୍ଟୋନ ଦେଇଛନ୍। ଇଏ କାମଟା ହେଇଗଲା ପରେ ମହାରାଜ, କେନ୍ସି ମଇଳା ଆଉ କେନାଲରେ ନାଇଁ ପଡେ। ଦ୍ୱିତୀୟରେ ଗୋଟେ STP କରାହଉଛେ, ଯେନ୍ଟା କି ନଦୀରେ ପଡୁଛେ, ଯମୁନାରେ ପଡୁଛେ। 113 କୋଟି ଟଙ୍କାର STP ବି ଏପ୍ରୁଭ ହେଇଗଲାନ, ପ୍ରିନ୍ସିପାଲ ଏପ୍ରୁଭ ହେଇଗଲାନ। ବହୁତ ଜଲଦି ତାର ବି ଟେଣ୍ଡର ହେବା, ସେଟା ଗୋଟେ STP ହେବା, ପାଣିଟା ଟ୍ରିଟମେଣ୍ଟ ହେଇକିରି, ଟ୍ରିଟମେଣ୍ଟ ପ୍ଲାଣ୍ଟ ଟ୍ରିଟମେଣ୍ଟ ହେଇକିରି ନଦୀରେ ପଡ଼ବା। ତ ମୁଇଁ ଆପଣଙ୍କୁ ଏସୁରାନ୍ସ ଦଉଛେ ମହାରାଜ, ଇଏ କାମ ସରିଗଲା ପରେ କେନ୍ସି ପ୍ରକାର ବରଗଡ଼ର ନାଲି ନର୍ଦ୍ଦମା କିମ୍ବା କାହାରିର ମଇଳା ପାଏନ୍ ଭେଡ଼େନକେ ଆସି ନାଇଁ ପାରେ। ଆଉ ଗୋଟେ କଥା ମହାରାଜ, କେନାଲ ମାନଙ୍କୁ ଲାଇନିଂ କରବାର ଲାଗି ବରଗଡ଼ ବିଧାନସଭା, ଅତାବିରା ବିଧାନସଭାରେ ଲଗଭଗ 200ରୁ ଅଧିକା କୋଟି ଟଙ୍କାର ଟେଣ୍ଡର ଅଲରେଡି ହେଇ ସାରିଲାନ, ପୁରା ଦଲିମୁଡ଼ାକେ ପାଏନ୍ ଯିବାର ଲାଗି। 18 ମାସର ଆର୍ 24 ବରଷର ଫରକ ଆପଣ ଦେଖୁଥିବେ। କିନ୍ତୁ ମୁଇଁ ଫେର ଥରେ କହିବି, ଯେତେବେଳେ ଆମର ସରକାର 800 ଟଙ୍କା ଇନପୁଟ ସବସିଡି ଦେଇଛେ, ସେତେବେଳେ କାହିଁ ନା କାହିଁ ଟିକେ ତାର ସାଇଡ ଇଫେକ୍ଟ ବି ଆସୁଛି। ସାଇଡ ଇଫେକ୍ଟ ଆପଣ ଜାଣିଛନ୍, କିନ୍ତୁ ଆମର ସରକାର ଚାଷୀମାନଙ୍କର ସାଙ୍ଗେ ଅଛି। ଆମର ସରକାର ଦଲାଲମାନଙ୍କର ସାଙ୍ଗେ ନାଇଁ ନା, ଚାଷୀମାନଙ୍କର ସାଙ୍ଗେ ଅଛି। ଚାଷୀମାନଙ୍କର ହେଇପାରେ ଯେନ୍ ପ୍ରକାର ଆଜି ଅସୁବିଧା ହେଇଛେ, ଆମେ ସ୍ୱୀକାର କରୁଛୁ ଦୁଇ ଭାଇ, କିନ୍ତୁ ଆପଣଙ୍କର ଲାଗି ଲଢ଼େଇ କରୁଛୁ। ଆହୁରି 10-15 ଦିନ ଭିତରେ ସବୁ ଧାନ ଉଠବା, କାହାରି ଟୋକନ ଲ୍ୟାପ୍ସ ନାଇଁ ହୁଏ।
ଜୋରଦାର ତାଳି ସ୍ୱାଗତ କର।
ଜାନୁଆରୀ 1 କିମ୍ବା 10 ତାରିଖ କାହାରି ଧାନ ବାକି ନାଇଁ ରହେ। ମୁଇଁ ଇନକେ ଆଇବାର ଆଗରୁ ପଚରାଉଥିଲି, 70% ଆମର ଇ ଅଞ୍ଚଳର ଧାନ ଉଠି ସାରିଲାନ, ଆଉ 30% ବାକି ଅଛି। ହେଇଛେ, ଗୋଟେ ପ୍ରକାର ପ୍ରୋବ୍ଲେମ ତିଆର ହେଇଛେ, ସେଥିର୍ଲାଗି ମୁଇଁ ମାଫି ବି ମାଗୁଛେ। କିନ୍ତୁ କିଛି ଲୋକ ଇନ୍ତା ବାତାବରଣ ତିଆର କରୁଛନ୍, ଯେନ୍ତା କି ଚାଷୀ ଯାଇକିରି ଅଭାବୀ ବିକ୍ରି କରାବା, ସେ ପ୍ରକାର ବ୍ୟବସ୍ଥା କରିକିରି ଦଲାଲ ରାଜ ଚଲାବାର ଲାଗି ବ୍ୟବସ୍ଥା କରୁଛନ୍। ମହାରାଜ, ଏଟାକେ ଠିକ ଠାକ କରବାର ଅଛେ। ପ୍ରକୃତ ହିତଗ୍ରାହୀ, ପ୍ରକୃତର ଯେ ଚାଷୀ ହେ, ତାର ଏକ ନୂଆ ପଇସା ଇଆଡ଼େ ସିଆଡ଼େ ନାଇଁ ହେଇପାରେ। ଆର୍ ଯେନ୍ ଟିକେ ଲେଟ୍ ହେଇଛେ, 15-20 ଦିନ ଲେଟ୍ ହେଇଛେ, ସେଥିରେ ସରକାରକେ ଆପଣମାନେ ସମସ୍ତେ ସହଯୋଗ କରିବେ ବୋଲିକିରି ଆଶା କରିକିରି ମୁଇଁ ମୋର କଥାକେ ରଖୁଛେ ମହାରାଜ।
ଷଡ଼ଙ୍ଗୀ ବାବୁ, ଲଙ୍କାର ମୁଖ୍ୟ ସମସ୍ୟା ବର୍ତ୍ତମାନ ଘୁଷପେଠି। ରାମ ଲକ୍ଷ୍ମଣ ଘୁଷପେଠ ଭାବରେ ଆମର ଲଙ୍କାକେ ଆକ୍ରମଣ କରିବାର ଯୋଜନା କରୁଛନ୍। ଆପଣ ପ୍ରତିଶ୍ରୁତି ଦଉନ୍, ଇ ଘୁଷପେଠି ରୋହିଙ୍ଗ୍ୟା ହନ୍, ବାଂଲାଦେଶୀ ହନ୍ କି ରାମ ଲକ୍ଷ୍ମଣ ହନ୍, ଆମର ଅଞ୍ଚଳ ଘୁଷପେଠ ମୁକ୍ତ ହେବା ଯେନ୍ତା, ଇ ନାରା ଦଉନ୍।
ମହାରାଜ, ଭାରତର ଯଶସ୍ୱୀ ଗୃହମନ୍ତ୍ରୀ ପାର୍ଲାମେଣ୍ଟରେ କହି ସାରିଲେନ, ଆଉ ପହେଲା ବଙ୍ଗାଲରୁ ଆରମ୍ଭ ହେଇଛେ SIR, Odisha ସରକାର ବି SIR ଆରମ୍ଭ କରିବେ। ବହୁତ ଲୋକ ଯେନ୍ ଘୁଷପେଠି ଆସିକିରି ଇନୁ ଆପଣଙ୍କର ରାସନ କାର୍ଡ ବି ବନେଇ ସାରିଲେନ, ଭୋଟର କାର୍ଡ ବି ବନେଇ ସାରିଲେନ, ଆଧାର କାର୍ଡ ବି ବନେଇ ସାରିଲେନ। ସମସ୍ତଙ୍କୁ ଚିହ୍ନି ଚିହ୍ନି କରି ଗୁଟେ ଗୁଟେ କରି ବିଦାୟ କରମା। ଆମର ଅଞ୍ଚଳର ହେତ୍କି ବି ହିତାଧିକାରୀ ସେ ଯୋଜନାରୁ ଲାଭ ପାଇପାରିବେ। ବହୁତ ଜଲଦି SIR ଓଡ଼ିଶାରେ ଲାଗୁ ହେବା।
ବହୁତ ବହୁତ ଧନ୍ୟବାଦ ମହାମନ୍ତ୍ରୀ।
ଭଙ୍ଗ ହୋଇଛି।
ଏ କହୁଛ ମହାମନ୍ତ୍ରୀ, ମୋର କାକାଶ୍ରୀର ନିଦ୍ରା ଭଙ୍ଗ ହୋଇଛି, ଏ କଥା ଜଣେଇ ଦିଅ ପିତାଶ୍ରୀକୁ ମୋହର।
ମହାରାଜ, ମହାରାଜ, ବୀର କୁମ୍ଭକର୍ଣ୍ଣଙ୍କର ନିଦ୍ରା ଭଙ୍ଗ ହୋଇଛି ମହାରାଜ। ସୈନ୍ୟ ସେନାପତିଗଣ, ଖାଦ୍ୟ ପଦାର୍ଥ ନେଇ ବୀର କୁମ୍ଭକର୍ଣ୍ଣଙ୍କୁ ଅର୍ପଣ କର, ସୁରାପାନ କର। ମହାରାଜ, ମହାରାଜ, କୁମ୍ଭକର୍ଣ୍ଣଙ୍କର ନିଦ୍ରା ଭଙ୍ଗ ହୋଇଛି ମହାରାଜ।
ମୋର ରକ୍ଷା ଭକ୍ଷଣ କର। କଣ ହୋଇଛି? କାହିଁକି ମୋର ନୃତ୍ୟ କରିଅଛ ଭଙ୍ଗ?
ହେ ବୀର କୁମ୍ଭକର୍ଣ୍ଣ ବୀର, ମହାରାଜ ଦଶଗ୍ରୀବ ଦଶାନନଙ୍କର ଆଦେଶ କାହିଁକି କଣ ମହାରାଜଙ୍କ ସମ୍ମୁଖରେ ପରିପ୍ରକାଶ କର। ଆମକୁ ଆଦେଶ ଦେଇଛନ୍ତି ତୁମ୍ଭକୁ ନିଦ୍ରା ଭଙ୍ଗ କରିବା ପାଇଁ। ଯାଅ, ଆଉ କାଳ ବିଳମ୍ବ ନ କରି ମହାରାଜଙ୍କ ସମ୍ମୁଖରେ ଯଥାଶୀଘ୍ର ଉପସ୍ଥିତ ହୁଅ।